ରିପ୍ଲାଏ ତ କର ପ୍ଲିଜ୍।
ହାଏ।
ଆଜିକାଲି ତୁମେ ମୋ ମେସେଜର ରିପ୍ଲାଏ ଦଉନ, ଫୋନ୍ ବି ରିସିଭ୍ କରୁନ।
କହିଲି ତ ବିଜି ରହୁଛି ବୋଲି।
ଆରେ, ମୋ ପାଇଁ ତ ଟିକିଏ ଟାଇମ୍ ବାହାର କରିପାରିବ ନା ବାବୁ?
ହଁ, ଏବେ ତ ଟାଇମ୍ ଦେଲି ନା ତୁମକୁ, ଏବେ ତ କଥା ହେଉଛି।
ବାବୁ, ଏତେ ରିଉଡ୍ ବିହେଭ୍ କାହିଁକି କରୁଛ? ଆରେ, ଏବେ ପୁଣି ରାଗୁଛ କ'ଣ ପାଇଁ?
ଆରେ ୟାର, ମୁଁ ବୋର୍ ହୋଇଗଲିଣି ତୁମର ଏହି ସବୁ କଥା ଶୁଣି।
କ'ଣ?
ହଁ।
ଏମିତି କ'ଣ କଲି ମୁଁ?
କ'ଣ ନ କରିଛ ତୁମେ?
କୁହ ନା, କ'ଣ କଲି ମୁଁ?
ଏବେ ପୁଣି ଇମୋସନାଲ୍ ଡ୍ରାମା ଷ୍ଟାର୍ଟ।
ତୁମେ ତ ମୋ ସହିତ ଠିକ୍ରେ କଥା ବି ହେଉନ।
ଆଚ୍ଛା, ମୁଁ ଗୋଟେ କଥା କହିବି ତୁମକୁ, ଖରାପ ଭାବିବନି ତ?
କୁହ ନା ବାବୁ।
ସିଓର ତ?
ହଁ ବାବା, କୁହ।
I want to break up.
କ'ଣ ପାଗଳ ହେଇଗଲ କି?
ଦେଖ, ଆମେ ସାଙ୍ଗ ହୋଇ ସବୁଦିନ ରହିବା, କିନ୍ତୁ ଏମିତି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହେଁ। ହଁ, ଆମେ ଦେଖା ବି ହେବା, କଥା ବି ହେବା, କିନ୍ତୁ ଗୋଟେ ସାଙ୍ଗ ଭଳି।
ବାବୁ, ତୁମେ କ'ଣ କହୁଛ ଜାଣିପାରୁଛ ତ?
ମୋ ବିନା ତ ବାକି ସବୁ କାମ କରିପାରୁଛ ନା? ବାସ୍, ଭାବି ନେବ ଆମ ଭିତରେ ସେମିତି କିଛି ବି ନଥିଲା।
ନାଇଁ ବାବୁ, ଏମିତି କୁହନି। କେମିତି ଭାବିନେବି ଏତେ କଥା?
ଶୁଣ, ଏଇଟା ମୋର ଫାଇନାଲ୍ ଡିସିସନ୍। ତୁମେ କାଲି ତୁମ ଡିସିସନ୍ ମୋତେ ଜଣାଇବ। ଆଉ ହଁ, ମୋ ଡିସିସନ୍ ମୁଁ ଆଉ କେବେ ବି ବଦଳାଇବିନି। ଆଉ ଆମେ କେବଳ ସାଙ୍ଗ ହିଁ ରହିବା, କେବେ କେବେ କଥା ହେବା, ବାସ୍।
I love you, baby.
Bye, take care.